ଲଣ୍ଡନର ମୁସେୱେଲ ହିଲ୍ ନିକଟରେ ରହୁଥିବା ଜଣେ ବ୍ୟବସାୟୀ ତାଙ୍କ ପୁରୁଣା ଘରକୁ କେତେଜଣ କଲେଜ ଛାତ୍ରଙ୍କୁ ଭଡ଼ାରେ ଦେଇଥିଲେ। କୋଭିଡ ପରେ ବ୍ରିଟେନର କୌଣସି ଏକ ଗାଁରୁ ଦୁଇ ଜଣ ଯୁବକ ଜୋସେଫ ଓ ଚାର୍ଲମ୍ବସ୍ ସେହି ଘରେ ଭଡ଼ାରେ ରହୁଥିଲେ। ପ୍ରଥମେ କିଛିଦିନ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଦିନେ ଘରକୁ ଫେରିବା ସମୟରେ ଜୋସେଫଙ୍କ ଦୃଷ୍ଟି ସିଡ଼ି ତଳେ ଥିବା ଦର୍ପଣ ଉପରେ ପଡ଼ିଯାଇଥିଲା। ଘର ମାଲିକଙ୍କୁ ସେ ବିଷୟରେ ପଚାରିବାରୁ ସେ କହିଥିଲେ, ପୁରୁଣା ଦର୍ପଣଟି ଆବଶ୍ୟକ ନଥିବାରୁ ସେହି ସ୍ଥାନରେ ରଖାଯାଇଛି। ଜୋସେଫ ଚାର୍ଲମ୍ବସ୍ ଦର୍ପଣକୁ ପ୍ରତିଦିନ ଯିବାଆସିବା ବେଳେ ଦେଖି ଶେଷରେ ଘର ଭିତରକୁ ଆଣିବାକୁ ସ୍ଥିର କଲେ। ଯେବେଠାରୁ ଦୁହେଁ ବୈଠକଖାନାରେ ଏହି ଦର୍ପଣ ରଖିଲେ, ଘରେ ସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ବିନା କାରଣରେ ଦୁଇ ସାଙ୍ଗ କଳି କଲେ, ଅଭାବ ଲାଗି ରହିଲା। ଥରେ ଜୋସେଫ ସେହି ଦର୍ପଣରେ ବିଚିତ୍ର ଛାଇ ଦେଖିବାକୁ ସନ୍ଦେହ ବଢ଼ିଲା। ଅଳ୍ପ ଦୂରରେ ରହୁଥିବା ଜଣେ ଚର୍ଚ୍ଚର ଫାଦରଙ୍କ ସହ ପରାମର୍ଶ କରିବାରୁ ସେ ଦର୍ପଣଟିକୁ କକ୍ଷରୁ ବାହାର କରିବାକୁ ପରାମର୍ଶ ଦେଇଥିଲେ, କାରଣ ଅଶରୀରମାନେ ସେହି ଦର୍ପଣରେ କେବେଠୁ ରହି ଆସୁଥିଲେ। ଦୁଇ ସାଙ୍ଗ ଘର ବାହାରେ ଦର୍ପଣ ରଖିବା ପରେ ବି ସମସ୍ୟା ସମାଧାନ ହୋଇନଥିଲା। ଦିନେ ଅତିଷ୍ଠ ହୋଇ ଜୋସେଫ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପ୍ରେତାତ୍ମା ଦର୍ପଣ ବିଷୟରେ ଲେଖି ନିଲାମ କରିବାକୁ ଚାହୁଁଥିବା ସ୍ପଷ୍ଟ କଲେ। ସତକୁ ସତ 100ରୁ ଅଧିକ ଲୋକ ତାଙ୍କୁ ଯୋଗାଯୋଗ କରି ଦର୍ପଣ କିଣିବାକୁ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ଜୋସେଫ। ଶେଷରେ 11,000 ଟଙ୍କାରେ ସେ ପ୍ରେତାତ୍ମା ଦର୍ପଣ ବିକ୍ରି କରି ଏବେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। Bureau report, Odisha Bhaskar.